ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡ଼ିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଆଜି ସନ୍ଧ୍ୟାରେ ଡୁଙ୍ଗରିପାଲି ଥାନା ସମ୍ମୁଖରେ ଶହ ଶହ ସଂଖ୍ୟାରେ ହରିହର ନଗର ଗ୍ରାମର ପୁରୁଷ ଓ ମହିଳା ଥାନା ସାମ୍ନାରେ ବସିଥିଲେ। ତାଙ୍କର ଗୋଟିଏ ଜିଦ୍, ଗ୍ରାମର ସରକାରୀ ଜମିରେ ବୃଷଭ ସାହୁ ଯେଉଁ କିଛି ଅଂଶରେ ଘର ବନେଇଛି ତାହା ଭାଙ୍ଗିଦେଉ, ସେଠାରେ ଆମେ ସ୍କୁଲ ଘର ତିଆରି କରିବୁ। ଆଜି ସାବିତ୍ରୀ ଅମାବାସ୍ୟା ଥିଲେ ମଧ୍ୟ ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଥାନା ସମ୍ମୁଖରେ ବସିବା ସହିତ ବୃଷଭ ସାହୁ ସରକାରୀ ଜାଗାରେ ଯେତିକି ଘର ବନେଇଛି ତାହା ଭଙ୍ଗାଯାଉ ବୋଲି ଜିଦି ଧରିଥିଲେ। ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ବହୁତ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀ ଜିଦ୍ରେ ଅଟଳ ରହିଥିଲେ। ତାପରେ ଅପରପକ୍ଷର ବୃଷଭ ସାହୁଙ୍କୁ ଥାନାକୁ ଡକାଯାଇ ସମସ୍ତଙ୍କ ସହମତିରେ ଏକ ରାଜିନାମା କରାଯାଇଥିଲା। ବୃଷଭ ସାହୁ ଏକ ମାସ ମଧ୍ୟରେ ସରକାରୀ ଜାଗାରେ ତାଙ୍କର ଘର ଯେତେ ମାଡ଼ିଛି ସେତେ ଭାଙ୍ଗିଦେବେ ବୋଲି ରାଜି ହୋଇଥିଲେ। ତାପରେ ସମସ୍ତେ ଥାନା ସାମ୍ନାରୁ ଉଠି ନିଜ ନିଜ ଘରକୁ ଯାଇଥିଲେ।
କେନ୍ ସାଲେ ଜାଗା ପାଇଛେ, କେନ ଜାଗା ପାଇଥିଲା, କେନ୍ ଜାଗା ନା ଅଛେ, ସେଟା କହିବା ଆଜ୍ଞା ଏଠି। ନହେଲେ କାନ୍ଥି ଯେନ୍ ଫିଲ୍ଡକେ ବଢ଼ିଛେ, କାନ୍ଥି କାଟବା ତ ପ୍ରଥମ, ନହେଲେ ନା ପଟ। ଏଇଟା ପଟିଗଲା କଥା, ସରିଗଲା। ସେ କାନ୍ଥି ଘର କାଟି ଯାଉ, ପଟବା, ନହେଲେ ନା ପଟ।
ସରକାରୀ ଜାଗା ପାଇକିରି ବିକିଲା କାଁ?
ସେ ଜାଗା ବିକିଛେ, କେସ୍ ଦେମୁ ଇହାଦେ। ସରକାରୀ ଜାଗା କେନ୍ କାରଣ ତ ବିକିଛେ?
ଆପଣଙ୍କୁ କେସ୍ ଦେମୁ ଇହାଦେ।
ଆପଣଙ୍କୁ ଇହାଦେ କେସ୍ ଦେମୁ, ନାଇଁ ଛାଡ଼ୁ। ଏତେ ଗାଁ ଆଇଛେ।
ପ୍ରମାଣ ଅଛି ସାର୍,
ମେମ୍ବର ମାନେ ଗାଁ କେ ଉଠିଲେ, ଯେନ୍ 20 ଜଣ ଆଇଲେ ଗାଁ କେ ଉଠିଲେ, ଆଜି ଗାଁ ଆସିଛେ ଆଜ୍ଞା। ଗାଁ ସାଥେ କଥାବାର୍ତ୍ତା କରିବେ, ତାଙ୍କ ସାଥେ କଥାବାର୍ତ୍ତା କରିବେ। ମେମ୍ବର ମାନେ ବି ଥାଉନ୍ ସେମାନେ। ନା ଜଣେ ଫାଳେ ଜଣେ ଯାହା କୁଡ଼ା ଲଗାଇଥିଲେ ସେମାନେ ଥାଉନ୍, ଯାହା କହିବେ ବୁଢ଼ା ମାନଙ୍କ କଥା।